ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଜଣେ ଧାର୍ମିକ ରାଜାଟିଏ ଥାଆନ୍ତି। ରାଜ୍ୟରେ ଦେବାଦେବୀଙ୍କ ମନ୍ଦିର ସ୍ଥାପନ କରିଛନ୍ତି ଏବଂ ମନ୍ଦିରର ପୂଜା ଅର୍ଚ୍ଚନା ପାଇଁ ବ୍ରାହ୍ମଣଟିଏ ରଖିଥାନ୍ତି। ରାଜାଙ୍କର ଗୋଟିଏ ବୋଲି ଇଏ ପୁଅଟି ଥାଏ। ପୁଅଟି ଦିନକୁ ଦିନ ବଡ଼ ହେଲା। ବିବାହର ସମୟ ଆସିଲା। ରାଜା ପୁଅଟିକି ଇଏ ବିଭାଘର କଲେ। ଯେଉଁଦିନ ଇଏ ଚତୁର୍ଥୀ, ସେଦିନ ରଜା ପୁଅ ପଲଙ୍କ ଉପରେ ଶୟନ କରୁ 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 ଏ ନିଦ୍ରାରେ ଶୟନ କରିଗଲେ। ରଜା ଝିଅ ଯେତେବେଳେ ଦେଖିଲେ ମୋ ସ୍ୱାମୀ ଇଏ ନିଦ୍ରାରେ ଶୟନ କରିଯାଇଛନ୍ତି, ରଜା ଝିଅ ସେଇଠି ଇଏ ଚିନ୍ତା କଲା, ଯଦି କାହାକୁ ନିଦ୍ରାରୁ ଉଠେଇ ଦେବାଟା ଅପରାଧ, ମହାନ ପାପ। ତେଣୁ ମୋ ସ୍ୱାମୀ ଆଜି ଏ ନିଦ୍ରାରେ ଇଏ ଶୟନ କରିଛନ୍ତି, ଯଦି ମୁଁ ତାଙ୍କୁ ଉଠାଏ ମହାନ ପାପ ଲାଗିବ। ଏଇଠି ରଜା ଝିଅ ଚିନ୍ତା କଲା, ହଉ, କେତେବେଳେ ସ୍ୱାମୀ ଉଠୁଛନ୍ତି ମୋତେ ଅପେକ୍ଷା କରିବାକୁ ହିଁ ଇଏ ପଡ଼ିବ। ସେଇଠି ହଠାତ୍ ଦେଖିଲେ ଗୋଟିଏ ଖଣ୍ଡାଟିଏ ଉପରେ ଝୁଲୁଛି। ରଜା ଝିଅ ଖଣ୍ଡାଟିକି ଦେଖି ଯେତେବେଳେ ଖଣ୍ଡାଟିକି ଆଣନ୍ତି, ହଠାତ୍ ହାତରୁ ଖଣ୍ଡାଟି ତାଙ୍କର ଖସି ପଡ଼ିଲା। ରଜା ପୁଅର ବେକରେ ଖଣ୍ଡାଟି ପଡ଼ିଲା। ସେଇଠି ରଜା ପୁଅର ମୁଣ୍ଡଠାରୁ ଶରୀର ଅଲଗା ହେଇଗଲା। ରଜା ଝିଅ ଚିନ୍ତା କଲା, କ'ଣ କହିକି ଆଜି ମୁଁ ଏ ବିପଦରୁ ଇଏ ମୁକ୍ତି ପାଇବି? ମୋ ସ୍ୱାମୀ ତ ସବୁଦିନ ପାଇଁ ସଂସାରରୁ ଚାଲିଗଲେ, କିନ୍ତୁ କଳଙ୍କ ମୋରି ମୁଣ୍ଡ ଉପରେ ସବୁ ଆସିବ। ରାତ୍ରି ପାଇଯାଉଛି। ବ୍ରାହ୍ମଣ ଗଡ଼ିଆକୁ ସ୍ନାନ କରିବାକୁ ଆସିଥାଏ। ରଜା ଝିଅ ସେଇଠି ଚିତ୍କାର କରିକିନା ଡାକ ପକେଇଲା, କିଏ କେଉଁଠି ଅଛ ଦୌଡ଼ି ଆସ, କିଏ କେଉଁଠି ଅଛ ଦୌଡ଼ି ଆସ, ମୋ ସ୍ୱାମୀକି ଏଇ ବ୍ରାହ୍ମଣ ମାରିଦେଲା। ରଜା, ରାଣୀ, ପାଟମନ୍ତ୍ରୀ ଏବଂ ସୈନ୍ୟ ସାମନ୍ତମାନେ ସମସ୍ତେ ଧାଇଁ ଆସିଲେ। ଦେଖିଲେ ରଜା ପୁଅ ଆଜି ବେକଠାରୁ ଶରୀର ଅଲଗା ହେଇକି ପଡ଼ିଛି। ପଚାରିଲେ, କହିଲେ, ମା, କିଏ ଏଭଳି ଏ କାର୍ଯ୍ୟ କଲା? କହିଲେ, କେବଳ ମୋତେ ଉପଭୋଗ କରିବା ପାଇଁ ଏଇ ବ୍ରାହ୍ମଣ ମୋ ସ୍ୱାମୀକି ଆଜି ଏ ଖଣ୍ଡାରେ କାଟିକିନା ଦୁଇ ଗର କରିଦେଲା। ରଜା କିନ୍ତୁ ବୋହୂର କଥାକୁ ବିଶ୍ୱାସ କରିଗଲେ। ସେଇଠି ରଜା ଆଦେଶ ଦେଲେ, କହିଲେ, ଇଏ ବ୍ରାହ୍ମଣର ଦୁଇ ହାତକୁ ଏବା କାଟିଦିଅ ଏବଂ ରାଜ୍ୟରୁ ତାକୁ ବାହାର କରିଦିଅ। ତାହା ହିଁ ହେଲା। ବ୍ରାହ୍ମଣର ଦୁଇ ହାତକୁ ସେ କାଟିଦେଲେ, ରାଜ୍ୟରୁ ବାହାର କରିଦେଲେ। ବ୍ରାହ୍ମଣଟି ମନ ମଧ୍ୟରେ ଗୋଟିଏ କଥା, ମୁଁ କୌଣସି ଇଏ ପାପ କରିନି, ମୁଁ ଅଧର୍ମ କରିନି, କିନ୍ତୁ କାହିଁକି ଆଜି ବିନା ଦୋଷରେ ମୋର ଦୁଇ ହାତକୁ ରାଜା କାଟିଦେଲେ? ଏହାର ଇଏ କାରଣ କ'ଣ? ଅନେକ ଜାଗା ବୁଲି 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 ଗୋଟିଏ ସାଧୁଙ୍କ ନିକଟରେ ଯାଇ ବ୍ରାହ୍ମଣ ଜଣକ ପହଞ୍ଚିଲା। ଇଏ ପ୍ରଣାମ କଲା, କହିଲା, ସାଧୁଜୀ, ଆଜି ବିନା ଅପରାଧରେ ମୋର ଆଜି ଦୁଇ ହସ୍ତକୁ ଇଏ ରାଜା ଛେଦନ କରିଦେଇଛନ୍ତି।
ମୋ ଜୀବନରେ ମୁଁ ଭୁଲ କରିନି, ଅଧର୍ମ କରିନି, ଇଏ ପାପ ବି କରିନି, କିନ୍ତୁ କାହିଁକି କ'ଣ ପାଇଁ ଆଜି ମୋତେ ଇଏ ଦଶା ଭୋଗିବାକୁ ପଡ଼ିଲା? ଏହାର କାରଣ କ'ଣ? ସାଧୁଜୀ ସେଇଠି କହିଲେ, ଆରେ ବାବା, ଆର ଜନ୍ମରେ ତମେ ଜଣେ ସାଧୁ ଥିଲ, ତମେ ଜଙ୍ଗଲରେ ବସି ତପସ୍ୟା କରୁଥିଲ। ସେଇ ସମୟରେ ଗୋଟିଏ କଂସେଇ ଗାଈଟିକି ଇଏ ଗୋଡ଼େଇ ଗୋଡ଼େଇ ଆସୁଥାଏ, ଗାଈକି ହାଣିବା ପାଇଁ ଗୋଡ଼େଇ ଗୋଡ଼େଇ ଆସୁଥାଏ। ଗାଈଟି ତମରି ଇଏ ପଛପଟରେ ଇଏ ଲୁଚିଗଲା, ତମେ କିନ୍ତୁ ସବୁ ଦେଖୁଥିଲ। କଂସେଇ ପଚାରିଲା, କହିଲା, ସାଧୁ, ଗୋଟିଏ ଗାଈଟି ଆସିଲା, ତମେ ତାକୁ ଦେଖିଛ, ତମେ ହାତ ଦେଖେଇଦେଲ ଯେ ଏଇଠି ଗାଈ ଅଛି। ତାପରେ କଂସେଇ ସେ ଗାଈଟିକି ଧଇଲା, ଗାଈଟିକି ହାଣିଦେଲା। କିନ୍ତୁ ଏ ଜନ୍ମରେ ସେ ଗାଈ ଆଜି ହେଇଯାଇଛି ଏ ରଜା ଝିଅ। ଆଉ ଯୋଉ କଂସେଇଟି ଗାଈକି ଆଣିଥିଲା, ସେ କଂସେଇ ଏ ଜନ୍ମରେ ଏ ରଜା ପୁଅ ହୋଇକିନା ଜନ୍ମ ଲାଭ କଲା, ଆଉ ତମେ ବ୍ରାହ୍ମଣ ହୋଇକି ଜନ୍ମଗ୍ରହଣ କଲ। ଯେଉଁଭଳି ତମେ ଦୁଇ ହାତକୁ ଦେଖେଇଦେଲ ଗାଈ ଏଇଠି ଅଛି, ଏ ଜନ୍ମରେ ତମର ସେ ଦୁଇ ହାତକୁ ବିନା ଅପରାଧରେ ଇଏ କଟାଗଲା। ଏବଂ କଂସେଇ ଯେଉଁଭଳି ଭାବରେ ଗାଈଟିକି ଇଏ ମାରି ଦେଇଥିଲା, ସେଇଭଳି ଗାଈ ରୂପୀ ଇଏ ରଜା ଝିଅ କଂସେଇ ରୂପକ ଇଏ ରଜା ପୁଅକୁ ସିଏ ବି ସେଇଭଳି ଆଜି ମାରିଲା। ତେଣୁ ଆଜିକାର ନୀତିବାଣୀର ଏ ହେଉଛି ନିର୍ଯାସ କଥା। ସାତ ଜନ୍ମର ପାପ ଏ ଜନ୍ମରେ ମଧ୍ୟ ଆମକୁ ଭୋଗ କରିବାକୁ ହିଁ ପଡ଼େ। ସାତ ଜନ୍ମର ପାପ ଏ ଜନ୍ମରେ ଆମକୁ ଭୋଗ କରିବାକୁ ହିଁ ଇଏ ପଡ଼େ, ଏହା ହିଁ ସତ୍ୟ। ଏ ଜୀବ ନିଜ କର୍ମଫଳ ଭୁଜତି ରହି ଏ ଶୟ। ତେଣୁ ଆମେ ଯାହା କର୍ମ କରିଥିବା ତା ଫଳ ନିଶ୍ଚୟ ପାଇବା ଏବଂ ସାତ ଜନ୍ମର କର୍ମଫଳ ବି ଏ ଜନ୍ମରେ ଆମକୁ ଭୋଗ କରିବାକୁ ହିଁ ପଡ଼େ। ତେଣୁ ଇଏ ଥିଲା ଆଜିକାର ନୀତିବାଣୀର ଏ ନିର୍ଯାସ କଥା। ଏ କଥାକୁ ଆପଣମାନେ ଯଦି ମାନିବେ ଏବଂ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଏ ଲାଭ କରିବେ। ଆଜିକାର ଅନୁଚିନ୍ତା, ଏକ ହସ୍ତରେ ଗୁରୁ ବ୍ରାହ୍ମଣକୁ କେତେବେଳେ ମୁଣ୍ଡିଆ ମାରିବେନି, ଅପରାଧ ଲାଗିବ। ଏକ ହସ୍ତରେ କୌଣସି ଗୁରୁ ହଉ ବ୍ରାହ୍ମଣକୁ ନମସ୍କାର କରିବେନି, ତାଠାରୁ ଅପରାଧ ଏ ସଂସାରରେ କିଛି ନାହିଁ। ଏଇ ଥିଲା ଆଜିକାର ଅନୁଚିନ୍ତା ଏବଂ ନୀତିବାଣୀକୁ ମୋର ଏଇଠି ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।